ନୟାଗଡ଼ ପଞ୍ଚରିଡା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ତାଙ୍କ ନିଜ ଘରୁ ମିଳିବା ଘଟଣାରେ ଧୀରେ ଧୀରେ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। ସ୍ୱାମୀଙ୍କ ପରକୀୟା ପ୍ରୀତି ଏବଂ ପାରିବାରିକ କଳହ ପାଇଁ ତାଙ୍କ ସ୍ତ୍ରୀ ଫରେଷ୍ଟର ସ୍ୱାମୀଙ୍କୁ ନିଆଁରେ ପୋଡ଼ି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମୃତ ଶିଶିର ସାହୁଙ୍କ ପତ୍ନୀ ନମିତା ଏବଂ ପୁଅ ଅଭିଷେକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରାତି ଅଧରେ ନୟାଗଡ଼ ସହରରେ ଚାଞ୍ଚଲ୍ୟ। ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ତାଙ୍କ ବେଡରୁମ୍ ଖଟ ଉପରୁ ଉଦ୍ଧାର। ଘରର କେତେକ ଜିନିଷପତ୍ର ପୋଡ଼ି ନଷ୍ଟ। ସକାଳୁ ସକାଳୁ ସହରର ବାରମାସୀ ଦଣ୍ଡା ଅଞ୍ଚଳ ହୋଇଗଲା ଲୋକାରଣ୍ୟ। ନୟାଗଡ଼ ପଞ୍ଚରିଡା ରେଞ୍ଜ ଫରେଷ୍ଟର ଶିଶିର ସାହୁ କିଛି ବର୍ଷ ହେଲା ବାରମାସୀ ଦଣ୍ଡାରେ ନିଜ ସ୍ତ୍ରୀ ଏବଂ ପୁଅକୁ ନେଇ ରହୁଥିଲେ। ଗତକାଲି ରାତି ପ୍ରାୟ 1ଟା ବେଳେ ଶିଶିର ସାହୁଙ୍କ ସ୍ତ୍ରୀ ଏବଂ ପୁଅ ବାହାରକୁ ଆସି ଘରେ ନିଆଁ ଲାଗିଥିବା ପାଟି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଆସି ନିଆଁ ଲିଭାଇବା ପରେ ଘରର ବହୁ ଜିନିଷପତ୍ର ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା ବେଡରୁମ୍ ଖଟ ଉପରେ। ନିଆଁରେ ସାମାନ୍ୟ ଆହତ ହୋଇଥିବା ଶିଶିରଙ୍କ ସ୍ତ୍ରୀ ନମିତା ଏବଂ ତାଙ୍କ ପୁଅ ଅଭିଷେକକୁ ମେଡିକାଲ ନିଆଯାଇଥିଲା। ଖବର ପାଇ ଶିଶିରଙ୍କ ବଡ଼ ଭାଇ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ମୃତଦେହ ପାଖରେ ଖଟ ଉପରେ ଜିଆଇ ତାର ପଡ଼ିଥିବା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ କେହି ବାନ୍ଧି ହତ୍ୟା କରିଥିବା ବଡ଼ ଭାଇ ଶରତ ସନ୍ଦେହ କରିଛନ୍ତି। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସନ୍ଦେହ ହଉଛି ଯେ ତାର ଦେହରେ ତାର ଗୁଡା ହେଇଛି, ତାପରେ ସେ ଖଟରେ ପଡିଛି। ମୁଁ ସନ୍ଦେହ କରୁଛି ଯେ କଣ ହେଇଛି, ତଦନ୍ତ ହବା ଦରକାର। ଆଉ ଦୋଷୀ କିଏ ମୁଁ କହିପାରିବି, ମୁଁ ଦେଖିଛି।
ନା ତ ଦେଖୁଛନ୍ତି ସେ ଶିଶିର କୁମାର ସାହୁ, ଆପଣମାନେ ବି ଦେଖୁଛନ୍ତି। କାଲି ତ ସେ କ'ଣ କାଲି ରାତିରୁ ମଧ୍ୟରାତିରୁ ସେ ତାଙ୍କର ଡେଥ୍ ହେଇଛି ନିଆଁ ଲାଗିକି। ଆପଣ ତ ଦେଖୁଛନ୍ତି ଘର ତାଲା ପଡ଼ିକି ଅଛି। ଇନଭେଷ୍ଟିଗେସନ୍, ପୋଲିସର ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘର ଖୋଲା ହେବ ବୋଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ।
ନୟାଗଡ଼ ପୋଲିସ ମୃତକଙ୍କ ସ୍ତ୍ରୀ ନମିତା ଏବଂ ପୁଅ ଅଭିଷେକକୁ ଡାକ୍ତରଖାନାରେ ପଚରାଉଚରା କରିଥିଲେ। ପାରିବାରିକ ଗଣ୍ଡଗୋଳ ଏବଂ ସ୍ୱାମୀଙ୍କ ଅନୈତିକ ସମ୍ପର୍କ ପାଇଁ ଶିଶିରଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ମୋବାଇଲରୁ ଦେଖିବାରୁ ଯାହା ଜଣାପଡ଼ିଲା, ବୋଧେ ଏଇ ଗୋଟେ ଇନସିଡେଣ୍ଟ ହେଇଛି, କାରଣ ବେଡ୍ର ଉପରେ ଡେଡ୍ ବଡିଟା ଅଛି, ଜଳିଛି। ଜଳିଲା ଡେଡ୍ ବଡି ଉପରେ ତାର ତାର ଗୁରା ବି ପଡ଼ିଛି। ତା ଅର୍ଥ କିଏ ପ୍ଲାନିଂ ସହ କିଛି ନା କିଛି ଆକ୍ସନ କରିଛି, ଏମିତି ତ ହେଇପାରିବନି।
ତାଙ୍କ ବଡ଼ ଭାଇ ଗୋଟେ ରିପୋର୍ଟ ଦାଖଲ କରିଛନ୍ତି ଗୋଟେ ହତ୍ୟାର ସନ୍ଦେହରେ ଏବଂ ଏ ନେଇକି ତାଙ୍କର ପରିବାର ଲୋକଙ୍କୁ ବି ପଚରାଉଚରା କରିକି ରଖାଯାଇଛି ଏବଂ ଏଇ ତଦନ୍ତ ସବୁ ଦିଗରୁ କରାଯାଉଛି, ଆଗେଇବ ଏବଂ କନକ୍ଲୁଜନରେ ଶୀଘ୍ର ପହଞ୍ଚିବ।
ଫରେଷ୍ଟର ଶିଶିର ସାହୁଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ସେ ନେଇ ପୋଲିସ ମୁହଁ ଖୋଲି ନଥିଲେ ମଧ୍ୟ ସନ୍ଦେହ ଏବେ ତାଙ୍କ ପତ୍ନୀଙ୍କ ଉପରେ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦଭୂଷଣ ମହାପାତ୍ର, ନ୍ୟୁଜ୍ 7।